ସରକାରୀ କର୍ମଚାରୀ ଏବଂ ଠିକାଦାରୀଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ରାସ୍ତା କାମ। କୋରେଇ ବ୍ଲକ ଅନ୍ତର୍ଗତ ଗୌରପୁର, ଅସଞ୍ଝର, ରଣପୁର ଓ ତିନୋଟି ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତା ଆରଡି ରୋଡ ଚଞ୍ଚଣିଆଠାରୁ ରାମକୃଷ୍ଣପୁର 5 କିଲୋମିଟର ରାସ୍ତାଟି ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ସରକାରୀ କ୍ଷେତ୍ରରେ ଏହାର ବର୍ତ୍ତମାନ ପୁନର୍ନିର୍ମାଣ ଆରମ୍ଭ ହୋଇଥିଲେ ମଧ୍ୟ ଦୀର୍ଘ 2 ମାସ ହେବ କଣ୍ଟ୍ରାକ୍ଟର ମନଇଚ୍ଛା ରାସ୍ତାରେ ପିଚୁ ଖୋଳିଦେବା, ରାସ୍ତା ମଝିରେ ମେଣ୍ଟାଲ ଢାଳିଦେବା ଓ ରାସ୍ତାର କେବଳ ମେଣ୍ଟାଲ ପକାଇ ଡଷ୍ଟ ନ ପକାଇବା ଭଳି ନିମ୍ନମାନର କାର୍ଯ୍ୟ କରୁଛନ୍ତି ବୋଲି ଅଭିଯୋଗ ହେଉଛି। ଏସବୁ ଅଭିଯୋଗକୁ ଦେଖିଲେ ଜଣାପଡ଼ୁଛି, ଏଠାରେ ସରକାରୀ କର୍ମଚାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ରାସ୍ତା କାମ। ସରକାରୀ ମାଲ ଦରିଆ ମେ ଡାଲ, ଏଭଳି ଏକ ଲୋକକଥା ବର୍ତ୍ତମାନ ଏହି ରାସ୍ତାକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ସରକାରୀ ଅର୍ଥ ସଠିକ୍ ଭାବରେ ବିନିଯୋଗ ହେଉନଥିବାରୁ ସାଧାରଣ ଜନତା ବେଶ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଜନସାଧାରଣଙ୍କ ନିବେଦନ, ସ୍ଥାନୀୟ ଏମ୍ଏଲ୍, ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଓ ଯଥାଶୀଘ୍ର ଏହି କାମଟିର ସମ୍ପୂର୍ଣ୍ଣ କରନ୍ତୁ।
କ'ଣ ହେଇଛି ରାସ୍ତା କ'ଣ?
ଆଜ୍ଞା, ଇଏ ରାସ୍ତା ହେଉଛି ରାମକୃଷ୍ଣପୁରରୁ ଛଞ୍ଚଣିଆ ଆରଡି ରୋଡ଼। ଇଏ ହେଉଛି 5 କିଲୋମିଟର ରାସ୍ତା। ସରକାର କେତେ ଟଙ୍କା ଦେଇଛନ୍ତି ତାଙ୍କର ଅନୁଦାନ ଆମେ ଆଜ୍ଞା ଜାଣିନୁ। ଆମେ ସାଧାରଣ ଲୋକ, ଆମେ ଜାଣିନୁ। ରୋଡ଼ ବି ମରା ହେଇନି। ଆକଳନ କେତେ ଟଙ୍କା ଆସିଛି ଆମେ ଜାଣିନୁ। କଣ୍ଟ୍ରାକ୍ଟର ମନ ଇଚ୍ଛା ତାଡ଼ୁଛନ୍ତି, ଗୋଟେ ଗୋଟେ ଜାଗା ତାଡ଼ୁନାହାନ୍ତି। ମେଣ୍ଟଲ ମନ ଇଚ୍ଛା ରାସ୍ତା ଉପରେ କୂଳ କରିଦେଇ ଯାଉଛନ୍ତି। ଆ ଦ୍ୱାରା ଜନସାଧାରଣଙ୍କର ବହୁତ ଅସୁବିଧା ହେଉଛି। ଜନସାଧାରଣ ପଡ଼ିକି କାଲି ଗୋଟିଏ ଲୋକ ବହୁତ ସିଭିୟର ଆକ୍ସିଡେଣ୍ଟ ହେଇକି ସେ କଟକ ମେଡ଼ିକାଲରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଏପଟରେ ଆଜ୍ଞା ଆପଣଙ୍କର ଦେଖନ୍ତୁ, କେଉଁଝରରୁ, ଭଦ୍ରକ କତରୁ ବହୁତ ଲୋକ ଏଇ ରୋଡ଼ ଉପରେ ଯିବା ଆସିବା କରୁଛନ୍ତି। ବିଶେଷ କରିକି କୋରେଇ ବ୍ଲକର ଆପଣ ଦେଖନ୍ତୁ ରାସ୍ତା। କୋରେଇ ବ୍ଲକର ପ୍ରାୟ ଏପଟରେ ଆମର ରହିଯାଉଛନ୍ତି 7 8ଟା ପଞ୍ଚାୟତ। ପଞ୍ଚାୟତର ଲୋକ ସବୁ ବାହାରନ୍ତି ବ୍ଲକକୁ ବା ଆପଣଙ୍କର ନିଜ କର୍ତ୍ତବ୍ୟ ଯିଏ ଯୁଆଡ଼େ ଯିବା କଥା ଯାଉଛନ୍ତି। ତେଣୁକରି ରୋଡ଼ର ଅବସ୍ଥା ଏଇଭଳିଆ। ଯେତେ କହିଲେ କଣ୍ଟ୍ରାକ୍ଟର ମାନୁନାହାନ୍ତି। କଣ୍ଟ୍ରାକ୍ଟର ବି ସାଇଟିକି ଆସୁନାହାନ୍ତି, କୌଣସି ସରକାରୀ ଅଧିକାରୀ ଆସୁନାହାନ୍ତି। ଆଉ ତାଙ୍କ ସୁପରଭାଇଜର ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ କହିଲା ବେଳକୁ ସେ କହୁଛନ୍ତି ଆପଣ କଣ୍ଟ୍ରାକ୍ଟରକୁ କୁହନ୍ତୁ, କଣ୍ଟ୍ରାକ୍ଟର ନମ୍ବର ଦିଅନ୍ତୁ। କଣ୍ଟ୍ରାକ୍ଟର ନମ୍ବର ବି ଦେଉନାହାନ୍ତି। ଆମେ କିଛି ବି ଯୋଗାଯୋଗ କରିପାରୁନୁ।
ଗୀତାଞ୍ଜଳି ଜେନା, ଛଞ୍ଚାଣିଆରୁ କହୁଛି, ନୂଆରପୁର ପଞ୍ଚାୟତ।
କ'ଣ ଅସୁବିଧା ରାସ୍ତାକୁ? କ'ଣ ହେଉଛି?
ରାସ୍ତା ମାନେ କାମ ଭଲ ହେଉନି। ତାପରେ ହେଉଛି ନା ମଳେ ମଳେ ତାଡ଼ୁଛନ୍ତି, ମଳେ ମଳେ ତାଡ଼ୁନାହାନ୍ତି, ଆଉ ମେଣ୍ଟାଲିଂ କରିଦେଉଛନ୍ତି, ତାପରେ ବଜରି ପକାଇ ଦେଉଛନ୍ତି, ପାଣି ପକାଉନାହାନ୍ତି, ରୋଲିଂ କରୁନାହାନ୍ତି। ଏକରେ ବାଇକ୍ ଗଲା ମାନେ ସେ ମେଣ୍ଟାଲ ଉଠିକିଣିଆ ଛିଟକୁଛି, ଆକ୍ସିଡେଣ୍ଟ ହେଉଛନ୍ତି ଲୋକ।
କ'ଣ ଅସୁବିଧା ସବୁ କ'ଣ ରହିଛି ଯେଉଁ ରାସ୍ତା ପାଇଁ?
ରାସ୍ତା ତ ମାସେ ହେଲା ଜମା କରୁନି। ଖାଲି ଜଣେ ଦୁଇ ଜଣ ଲୋକ ଆସୁଛନ୍ତି, ଆସିକି ଟିକେ କାମ ଉପରେ ଖାଲି ମେଣ୍ଟାଲ ପକେଇ ଦେଇ ପଳାଉଛନ୍ତି। ବଜରି ଜମା ପକାଉନାହାନ୍ତି କି ପାଣି ପକାଉନାହାନ୍ତି, କିଛି କରୁନାହାନ୍ତି। ସେଇଭଳିଆ ଛାଡ଼ି ଦେଇ ପଳାଉଛନ୍ତି। ଖାଲି ଗାଡ଼ କରିକି ପାଣି ପକାଉନାହାନ୍ତି, କିଛି କରୁନାହାନ୍ତି।
କ'ଣ ସବୁ ଅସୁବିଧା ହେଉଛି?
ଲୋକମାନେ ଯିବା ଆସିବା ପାଇଁ ଅସୁବିଧା ହେଉଛି। ମେଣ୍ଟାଲ ଗୁଡ଼ା ଖାଲି ପକେଇ ଦେଉଛନ୍ତି ଉପରେ, ତା ଉପରେ ଡଷ୍ଟ ଗୁଡ଼ା କିଛି ପକାଉନାହାନ୍ତି। ଖାଲି ମଳେ ମଳେ ପକେଇ ଦେଉଛନ୍ତି, ମଳେ ମଳେ ଛାଡ଼ି ଦେଉଛନ୍ତି।
ଯାଜପୁର କୋରେଇରୁ ପ୍ରମୋଦ ପାତ୍ରଙ୍କ report, Odia news.
Press the subscribe button to stay updated.